ଖଣି ବିଲ୍ ଆଉ ଅକଳରେ ରାଜ୍ୟ ସରକାର, ଏହାକୁ ନେଇ ଆଜିର ଆମର ଆଲୋଚନାର ବିଷୟବସ୍ତୁ ରଖିଛୁ ଆମେ। ଏବଂ ଖଣି ବିଲ୍କୁ ନେଇକରି ବର୍ତ୍ତମାନ ଅକଳରେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ବିରୋଧ ମଧ୍ୟ କରିପାରୁନାହାନ୍ତି। କାହିଁକି 20 ସାଂସଦ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସହିତ ମୂଲଚାଲ କରାଗଲା ବୋଲି ଅଭିଯୋଗ ଆସୁଛି, ସେ ବାବଦରେ 20 ଜଣ ସାଂସଦ ରାଜ୍ୟ ବିଜେପିର ଏପର୍ଯ୍ୟନ୍ତ ଚୁପ୍ କାହିଁକି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆମେ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଖଣି ବିଲ୍ ଅକଳରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଲାଣି ନୂଆ ଖଣି ବିଲ୍ ବା ସଂଶୋଧିତ ଯେଉଁ MMDR act ଏବଂ ଓଡ଼ିଶାର ସ୍ୱାର୍ଥ ସହିତ ମୂଲଚାଲ। 20 ସାଂସଦ ଏପର୍ଯ୍ୟନ୍ତ ନୀରବ କାହିଁକି ରହିଛନ୍ତି? କାହିଁକି ସେମାନଙ୍କ ତରଫରୁ ଗୋଟେ ପ୍ରକାର ବିରୋଧ ସାମ୍ନାକୁ ଆସୁନାହିଁ ଏବଂ କିଛି କ୍ଷତି ହେବନି ବୋଲି କାହିଁକି କହୁନାହାନ୍ତି ଏବଂ ପ୍ରତିବାଦ ମଧ୍ୟ କରୁନାହାନ୍ତି? ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଓଡ଼ିଶାର ସ୍ୱାର୍ଥ ସହିତ ମୂଲଚାଲ, 20 ଜଣ ସାଂସଦ ନୀରବ ରହିଛନ୍ତି। ନୂଆ ଆଇନ କ୍ଷେତ୍ରରେ ସରକାରଙ୍କର ଅସମ୍ଭବ ନିରବତା ସାମ୍ନାକୁ ଆସୁଛି ଏବଂ କିଛି କ୍ଷତି ହେବନି କହୁନାହାନ୍ତି କି ପ୍ରତିବାଦ ବି କରୁନାହାନ୍ତି। ରାଜ୍ୟବାସୀଙ୍କ ବିରୋଧର ମଧ୍ୟ ଶିକାର ହେଲେଣି। ସାଧାରଣ ଲୋକଙ୍କ ପାଖରେ ମଧ୍ୟ ସ୍ପଷ୍ଟତା ନାହିଁ, ବିରୋଧୀଙ୍କ ପାଖରେ ମଧ୍ୟ ସ୍ପଷ୍ଟତା ନାହିଁ ଏ ବାବଦରେ ଏବଂ ସବୁ ଦଳ ଏକାଠି ହୋଇ ସରକାରଙ୍କୁ ବର୍ତ୍ତମାନ ଘେରିବା ଆରମ୍ଭ କରିଦେଇଛନ୍ତି। ତ ସବୁଆଡ଼ୁ ବିରୋଧର ସ୍ୱର ଦେଖିବାକୁ ମିଳୁଛି। ସାମାଜିକ ସଂଗଠନ ବିରୋଧ କରୁଛନ୍ତି, ବିରୋଧୀ ଏମିତି ତ ବି ବିରୋଧ କରିବା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବିରୋଧୀ ମଧ୍ୟ ବିରୋଧ କରୁଛନ୍ତି ଏବଂ ରାଜ୍ୟ ଅନେକ ରାଜସ୍ୱ ହରାଇବ, କ୍ଷତି ସହିବ ରାଜ୍ୟ, ଏ ବାବଦରେ ବିରୋଧୀ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି। ବିଲ୍କୁ ବିରୋଧ କରିପାରୁନାହାନ୍ତି ରାଜ୍ୟ ସରକାର ଏବଂ ଅକଳରେ ବର୍ତ୍ତମାନ ରାଜ୍ୟ ସରକାର ପଡ଼ିଛନ୍ତି। ସବୁଆଡ଼ୁ ବିରୋଧର ସ୍ୱର। ଓଡ଼ିଶାର ସ୍ୱାର୍ଥ ବିରୋଧରେ ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ସରକାର ବିରୋଧ କାହିଁକି କରିପାରୁନାହାନ୍ତି? ଖଣି ମାଲିକ ଏବଂ ବ୍ୟବସାୟୀଙ୍କ ହିତ ପାଇଁ ଏହି ବିଲ୍ ଆସିଛି ବୋଲି ବିରୋଧୀଙ୍କର ଅଭିଯୋଗ ରହିଛି ଏବଂ ସଂସଦରେ ଓଡ଼ିଶାର ସ୍ୱାର୍ଥ ପାଇଁ ମୁହଁ ଖୋଲିଲେ ନାହିଁ ବିଜେପି ସାଂସଦ, ୟାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନ, ବଡ଼ ସମାଲୋଚନା ହେଉଛି। ଦଳୀୟ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ, ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି ବୋଲି ବିରୋଧୀ ବିଜେଡି ଏବଂ କଂଗ୍ରେସ ଅଭିଯୋଗ ଆଣୁଛନ୍ତି। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଖଣିଜ ସମ୍ପଦ ରକ୍ଷା ହୋଇପାରୁନଥିବାର ବିରୋଧୀ ଅଭିଯୋଗ ମଧ୍ୟ ଆଣିଥିଲା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଜେଡି ଏବଂ କଂଗ୍ରେସ ଉଭୟ ଦାବି କରୁଛନ୍ତି। ବିରୋଧୀଙ୍କ ସ୍ୱତନ୍ତ୍ର ଅଧିବେଶନ ଦାବିକୁ ଶେଷରେ ଅଗ୍ରାହ୍ୟ ମଧ୍ୟ କରିଦିଆଯାଇଛି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦ୍ୱାରା। ଅଧିବେଶନର ଆବଶ୍ୟକତା ନାହିଁ ବୋଲି କହିବା ସରକାରଙ୍କର ଅହଙ୍କାର ବୋଲି କଂଗ୍ରେସ କହୁଛି। ବିଧାନସଭାରେ ଆଲୋଚନା ନ କରି ଭୟଭୀତ ହେଉଛନ୍ତି ଶାସକ ଦଳ, ଏକଥା କୁହାଯାଉଛି ଏବଂ ସତ୍ସାହସ ଥିଲେ ଖୋଲା ମଞ୍ଚରେ ବିତର୍କ କରିବାକୁ ବିଜେଡି ମଧ୍ୟ ଆହ୍ୱାନ ଦେଇଛି। ଗତକାଲି ରାଜଧାନୀରେ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକଙ୍କ ଦ୍ୱାରା ମଧ୍ୟ ତୀବ୍ର ବିରୋଧକୁ ସାମ୍ନା କରୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ସାମାଜିକ ସଂଗଠନ ଏବଂ ନାଗରିକ ସଂଘ ପକ୍ଷରୁ ସଭା ସମାବେଶ ମଧ୍ୟ କରାଯାଉଛି। ରାଜଧାନୀରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନକୁ କଂଗ୍ରେସ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଆଗାମୀ ଦିନରେ ସମସ୍ତ ବିଜେପି ସାଂସଦଙ୍କ ଘର ମଧ୍ୟ ଘେରାଉ କରାଯିବାର ଚେତାବନୀ କଂଗ୍ରେସ ତରଫରୁ ଦିଆଯାଇଛି। ବିଧାନସଭା ବାହାରେ ସରକାରଙ୍କୁ ଅକଳରେ ପକାଇବାକୁ ବିରୋଧୀଙ୍କ ରଣନୀତି ଏବଂ ଓଡ଼ିଶାକୁ ପାଖାପାଖି କୁହାଯାଉଛି ଲକ୍ଷେ କୋଟିର ଶକ୍ତ ଧକ୍କା ଏବଂ ଓଡ଼ିଶା ଲକ୍ଷେ କୋଟିର କ୍ଷତି ସହିବ। MMDR ସଂଶୋଧନ ବିଲ୍ ଦ୍ୱାରା ଓଡ଼ିଶାର ବ୍ୟାପକ ଆର୍ଥିକ କ୍ଷତି ହେବ ଏବଂ ଓଡ଼ିଶା ଦ୍ୱାରା ବହୁତ କ୍ଷତି ସହିବ। ରାଜ୍ୟର ସମସ୍ତ ଖଣି ରାଜସ୍ୱ କେନ୍ଦ୍ର ସରକାରଙ୍କ ଅଧୀନକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହେଲାଣି। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ, କମିବ ଖଣି ରାଜସ୍ୱ। ଓଡ଼ିଶାର ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷତି ହେବାର ଆଶଙ୍କା ରହିଛି ଏବଂ ବାର୍ଷିକ ଯାହା କୁହାଯାଉଛି ପ୍ରାୟ 10,000 କୋଟିରୁ ଅଧିକ ରାଜସ୍ୱ ହରାଇବ ଆମ ରାଜ୍ୟ ଓଡ଼ିଶା। ବକେୟା ରାଜସ୍ୱ ବାବଦରେ ଲକ୍ଷାଧିକ କୋଟି ଟଙ୍କାର କ୍ଷତି ମଧ୍ୟ ସହିବ ରାଜ୍ୟ। କର୍ଣ୍ଣାଟକ ହେଉ, କେରଳ ହେଉ, ଝାଡ଼ଖଣ୍ଡ ହେଉ, ଓଡ଼ିଶା ତ ଏମିତି ବି ବିରୋଧ କରୁଛି। ଏହି ତିନୋଟି ପ୍ରମୁଖ ରାଜ୍ୟ ଯେଉଁମାନେ କେନ୍ଦ୍ର ସରକାରଙ୍କର ଏଭଳି ଏକ ନିଷ୍ପତ୍ତିକୁ ମନମୁଖୀ ନିଷ୍ପତ୍ତି ବୋଲି କହୁଛନ୍ତି, ଏକଚାଟିଆ ନିଷ୍ପତ୍ତି ବୋଲି କହୁଛନ୍ତି, ରାଜ୍ୟ ସରକାର ସେମାନଙ୍କର ଅଟୋନୋମି ହରାଇବେ ବା ସ୍ୱାଧୀନତା ହରାଇବେ ଖଣି ରାଜସ୍ୱ କ୍ଷେତ୍ରରେ। ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ହୁଏତ ଆନ୍ଦୋଳିତ ବି କରୁଥିବ। ନୂଆ ଖଣି ବିଲ୍କୁ ନେଇ ରାଜ୍ୟ ସରକାର କାହିଁକି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ନିରବତା ଅବଲମ୍ବନ କରୁଛନ୍ତି? ଏହା କ'ଣ ରାଜ୍ୟର ସ୍ୱାର୍ଥ ସହିତ ଏକ ପ୍ରକାର ବୁଝାମଣା ନୁହେଁ କି? ଏ ପ୍ରଶ୍ନ ମଧ୍ୟ ଆସୁଛି। ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ଦଳ କେନ୍ଦ୍ରୀୟ ଆଇନ ସାମ୍ନାରେ କାହିଁକି ଚୁପ୍ ଏବଂ ବିରୋଧୀଙ୍କ ଦାବି ସତ୍ତ୍ୱେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସରକାର କାହିଁକି ଭୟ କରୁଛନ୍ତି? କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଯାଉନି? ଓଡ଼ିଶାର 20 ଜଣ ସାଂସଦ ସଂସଦରେ ଏ ପ୍ରସଙ୍ଗରେ କାହିଁକି ମୁହଁ ଖୋଲିଲେ ନାହିଁ ବା ମୁହଁ ଖୋଲୁନାହାନ୍ତି? ଖଣି ରାଜସ୍ୱ କେନ୍ଦ୍ରକୁ ଚାଲିଗଲେ ଖଣି ଅଞ୍ଚଳବାସୀଙ୍କର ଯେଉଁ ବିକାଶ, ଯେଉଁ ଡେଭଲପମେଣ୍ଟର କଥା କୁହାଯାଏ, ତାହା କେମିତି ସମ୍ଭବପର ହୋଇପାରିବ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଖଣି ଅଞ୍ଚଳରେ ବିକାଶର ଗାଡ଼ି ଅଟକିଯିବନି କି? ମୁଖ୍ୟମନ୍ତ୍ରୀ ନିଜେ ଖଣି ଅଞ୍ଚଳରୁ ଆସୁଥିବା ସତ୍ତ୍ୱେ ରାଜ୍ୟର ଖଣିଜ ସମ୍ପଦ କାହିଁକି ସୁରକ୍ଷିତ ରହିପାରୁନାହିଁ ଏବଂ ଆଦିବାସୀ ମହିଳାମାନେ ନିଜର ଜୀବିକା ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ କି?
ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ରଥ, ଲେନିନ ମହାନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ। ଆମ ସହିତ ବିଜୟ ପଟ୍ଟନାୟକ, ଯାହାଙ୍କର ପୂର୍ବତନ ମୁଖ୍ୟ ଶାସନ ସଚିବ, ବରିଷ୍ଠ ରାଜନେତା, ତାଙ୍କର ମଧ୍ୟ ଏକ ସମ୍ପାଦ ବା ଏକ ଆର୍ଟିକଲ ଆଜି ଆମେ ଦେଖିଥିଲୁ ଖବରକାଗଜ ସମ୍ବାଦରେ। ସେ ମଧ୍ୟ ଏହି ଘଟଣାକୁ ନେଇକରି ନିଜର ଆଲେଖ୍ୟ ପ୍ରକାଶ କରିଛନ୍ତି। ତାଙ୍କର କ'ଣ ମତ ରହୁଛି ସେ ସମ୍ପର୍କରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସଞ୍ଜୟ ରଥ, ତମାମ ପ୍ରଶ୍ନ ଆପଣଙ୍କୁ ହିଁ ଆଜି ଆସୁଛି ଯେ ନୂଆ ଖଣି ବିଲ୍କୁ ନେଇ ରାଜ୍ୟ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ନୀରବ କାହିଁକି?
ନାଇଁ, ଆପଣ ଯେଉଁ ନୀରବ କଥା କହିଲେ ତାହା ସମ୍ପୂର୍ଣ୍ଣ ଆପଣ ତଥ୍ୟ ପରିବେଷଣର ତ୍ରୁଟି ବୋଲି ମୁଁ କହିବି ବିନମ୍ରତାର ସହିତ। କାହିଁକି ନା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ମନ୍ତବ୍ୟ ଦେଇଛନ୍ତି, ରାଜ୍ୟ ସରକାର ତରଫରୁ ବିଧାୟକ ମନ୍ତବ୍ୟ ଦେଇଛନ୍ତି, ମୁଖପାତ୍ରମାନେ ଦେଉଛନ୍ତି ଏବଂ ରାଜ୍ୟର ସାଧାରଣ ସମ୍ପାଦକ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଲରେଡ଼ି ପ୍ରେସ୍ କନଫରେନ୍ସ କରି କହିଛନ୍ତି।
ମୁଖପାତ୍ରମାନେ ବି ଦେଉଛନ୍ତି,
ତ ନୀରବର ପ୍ରଶ୍ନ ଉଠୁନି।
କିନ୍ତୁ
ଏବଂ ସାଂସଦ କଥା ନାଇଁ, ଆପଣ ଯୋଉଟା କହିଲେ ନାଇଁ, ଭବାନୀ ବାବୁ, ଟିକେ ଆପଣ କହିଲେ, ଆପଣ ଯୋଉ କହିଲେ ନୀରବ କଥା, ଏବଂ ମାନ୍ୟବର ସାଂସଦ ସମ୍ବଲପୁରର ସିଏ ମଧ୍ୟ ସ୍ପଷ୍ଟ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।
କିନ୍ତୁ ସାଧାରଣ ଲୋକଙ୍କୁ କନଭିନ୍ସ କରିପାରୁନି। ହଁ,
ତେଣୁ ସେ ବାବଦରେ ନୀରବ କେହି ନାହାନ୍ତି। ଖଣି ଯୋଉ MMDR bill ଯୋଉ 2026ର ପାରିତ ହେଇଛି, ଯାହା 22 ତାରିଖରେ ଆଇନରେ ପରିଣତ ହେଲା, 17 ତାରିଖରେ ପ୍ରେସିଡେନ୍ସିଆଲ ଆସେଣ୍ଟ ପାଇଲା ପରେ, ତାହେଲେ ନୀରବ କେହି ନାହାନ୍ତି। ମୁଁ ଆପଣଙ୍କୁ ଆଜି ସମସ୍ତ ଜନସାଧାରଣଙ୍କ ସମ୍ମୁଖରେ କେତୋଟି ତଥ୍ୟ ରଖିବାକୁ ଚାହୁଁଛି। ଯୋଉ ଚର୍ଚ୍ଚା ହେଉଛି ଯେ ରାଜ୍ୟ ସରକାରଙ୍କର ଅଧିକାର ସମ୍ପୂର୍ଣ୍ଣ ଲୋପ ହେଇଗଲା, ତାହେଲେ ରାଜ୍ୟ ସରକାର ଅଧିକାର ଥିଲା କେବେ? ଏକ ନମ୍ବର ପ୍ରଶ୍ନ। ଆପଣ ମୋତେ ସାମ୍ବିଧାନିକ ଯୋଉ ଏଣ୍ଟ୍ରି ଅଛି, ୟୁନିୟନ ଲିଷ୍ଟ 54 ଆପଣଙ୍କର ହେଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏଣ୍ଟ୍ରି ହେଉଛି 23, ଷ୍ଟେଟ୍ ଲିଷ୍ଟ ଏଣ୍ଟ୍ରି ଆପଣଙ୍କର 50 ଆଉ 49। କୌଣସି ଜାଗାରେ ସାମ୍ବିଧାନିକ ସ୍ତରରେ ମୁଁ ଆଜି ସ୍ପଷ୍ଟ କରିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ନିରଙ୍କୁଶ କ୍ଷମତା ଦିଆଯାଇ ନାହିଁ ଖଣି ରାଜସ୍ୱ ଆଦାୟ କରିବା ପାଇଁ। ଯଦି ଦିଆଯାଇଥାନ୍ତା, ଯୋଉ ବିଜୁ ଜନତା ଦଳ ସରକାର 2004ରେ ଏକ ଆଇନ ଆଣିଲେ ଟିକସ ବସାଇବା ପାଇଁ, ଓରିସେଡ୍ ଆଇନ, Odisha Rural Infrastructure and Social Economic Development Act 2004 ଏବଂ ସ୍କିମ୍ 2005 ବା ରୁଲ୍ 2005, ଦୁଇଟା ଯାକକୁ ଆକ୍ଟ ଆଉ ସ୍କିମ୍ କି 5/12/2005ରେ ହାଇକୋର୍ଟର ଅଲ୍ଟ୍ରା ଭାୟର୍ସ ଡିକ୍ଲେୟାର କରିଦେଲେ, ରଦ୍ଦ କରିଦେଲେ। ଆପଣ କଂଗ୍ରେସ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି, ମୁଁ ଆଜି ସ୍ପଷ୍ଟ ଭାବରେ ପଚାରିବାକୁ ଚାହୁଁଛି, ସେତେବେଳେ କିଏ ଯାଇଥିଲା ହାଇକୋର୍ଟକୁ? ନାଲକୋ ଯାଇଥିଲା। ନାଲକୋ ହେଉଛି କେନ୍ଦ୍ର ସରକାରଙ୍କର ଅଧୀନର PSU। ସେତେବେଳେ 2004ରେ କେନ୍ଦ୍ର ସରକାର କଂଗ୍ରେସର ସୀସାରାମ ଓଲା କଂଗ୍ରେସର ଖଣି ମନ୍ତ୍ରୀ, ଆପଣଙ୍କର ନାଲକୋ ଯାଉଛି ଓଡ଼ିଶା ସରକାରଙ୍କ ଆକ୍ଟ ବିରୁଦ୍ଧରେ, ଓରିସେଡ୍ ବିରୁଦ୍ଧରେ। ଇଏ ଗଲା ପ୍ରଥମ କଥା। ତେଣୁ କଦାପି ଆପଣଙ୍କର ରାଜ୍ୟକୁ ନିରଙ୍କୁଶ ଅଧିକାର ଦିଆଯାଇ ନାହିଁ। 1989 ମସିହାରେ ଏକ ସୁପ୍ରିମକୋର୍ଟ ଡିସିସନ ଇଣ୍ଡିଆ ସିମେଣ୍ଟର, ଯେଉଁଥିରେ ରାଜ୍ୟ ସରକାରଙ୍କର ସେକ୍ସନ 49 ଉପରେ ଆଦାୟ କରିବାକୁ ରୋକ ଲଗାଇଥିଲା, ତା 2026 ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା। ତେଣୁ ଏ କଥାକୁ କହିକି ଆପଣ ଭ୍ରମିତ କରାଇ ପାରିବେ ନାହିଁ। ଏବଂ 2000
ଯଦି ବିରୋଧୀ ଭ୍ରମିତ କରୁଛନ୍ତି, ସାଧାରଣ ଲୋକ ଭ୍ରମିତ ହେଇଯାଉଛନ୍ତି, ଆପଣ ଏକ ସ୍ପଷ୍ଟତା ଆଣୁନାହାନ୍ତି କାହିଁକି? ଯୋଉ କଥା ବିରୋଧୀ ବାରମ୍ବାର କହୁଛନ୍ତି ଯେ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିକିରି ଆପଣ ଆଉ ଟିକେ କ୍ଲାରିଟି ଆଣନ୍ତୁ।
ଆଣୁଛୁ ତ, ମୁଁ ଆପଣଙ୍କୁ କହିଲି, ନାଇଁ, ମୁଁ ଆପଣଙ୍କୁ ଆଜି ବି କହିବାକୁ ଚାହୁଁଛି, ମୁଁ ବି ଆପଣଙ୍କୁ ଆଜି କହିବାକୁ ଚାହୁଁଛି, ଯୋଉ ବନ୍ଧୁମାନେ ବିଜେଡି ଆଉ କଂଗ୍ରେସର କହୁଛନ୍ତି 1 ଲକ୍ଷ, କିଏ କହୁଛି 1.5 ଲକ୍ଷ, କିଏ କହୁଛି 1,10,000 କୋଟି ଲସ୍ ହେଇଗଲା।
ନାଇଁ, ଆପଣ ମତେ ଖାଲି କୁହନ୍ତୁ ଯେ ରାଜ୍ୟବାସୀଙ୍କୁ ଗୋଟେ ସ୍ପଷ୍ଟ ଉତ୍ତର ମିଳିବା ବି ଦରକାର ନା?
ନାଇଁ, ମୁଁ ଭବାନୀ ବାବୁ ଆଜି ସ୍ପଷ୍ଟ ପଚାରୁଛି। ନାଇଁ, ଲେଲିନ ଭାଇ ଏଇଠି ଅଛନ୍ତି, ଲେଲିନ ଭାଇ ଅଛନ୍ତି ବିଜେଡିର ମୁଖପାତ୍ର, ସେ ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଖ୍ୟାତ ଆଇନ ଛାତ୍ର, ତାଙ୍କର ନାଁ ଅଛି। ମୁଁ ତାଙ୍କୁ ଆଜି ସ୍ପଷ୍ଟ ପଚାରିବାକୁ ଚାହୁଁଛି, ଗୋଟାଏ ବକେୟା ଯୋଉ କଥା ବାରମ୍ବାର କୁହାଯାଉଛି, ବକେୟା ଟିକସ କରାଯାଏ, ସେ ଟିକସ ପାଇଁ ଆଇନ ଥାଏ। ଆଜି ଓରିସେଡ୍ ଆଇନ ଅଛି କି? ଏବଂ କିଏ କୋଉ ଖଣି ଉପରେ 1,10,000 କୋଟିର ଟିକସ ଲଗେଇଥିଲା, ସେ ଅର୍ଡର ସହ ଆଜି ଦେଖାନ୍ତୁ। ଗୋଟେ ଯୋଉଠି ଆଇନ ନାହିଁ, ଯୋଉଠି କିଛି ନାହିଁ, ଗୋଟେ ଶୂନ୍ୟରେ କଳ୍ପନା କରିକି ଆଲୋଚନା କରିବା, ଇଏ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରିବା।
ରାଜ୍ୟର କିଛି ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇନାହିଁ।
ନିରଙ୍କୁଶ, ମୁଁ ବାରମ୍ବାର କହୁଛି, ନିରଙ୍କୁଶ ସାମ୍ବିଧାନିକ ଅଧିକାର ନାହିଁ।
ଓକେ, ଲେନିନ ମହାନ୍ତି।
ଭବାନୀ ବାବୁ, ଆପଣ ଯେତେବେଳେ ଆପଣଙ୍କର ପୂର୍ବପର ପ୍ରସଙ୍ଗ ଦେଲେ ଆଉ ସେତେବେଳେ କହିଲେ ଯେ ରାଜ୍ୟ ସରକାର ଚୁପ୍ ଥିଲା, ବାସ୍ତବରେ ରାଜ୍ୟ ସରକାର ଆଜି ଯେ ଚୁପ୍ ଅଛି ଖାଲି ନୁହେଁ, ଯେତେବେଳେ ଏ ବିଲ୍ଟି ଗୋଟେ ଅଗଣତାନ୍ତ୍ରିକ, ଗୋଟେ ଯୋଉଟା କେବଳ ମିନେରାଲ ଉପରେ ନୁହେଁ, ମାନେ ଯୋଉ ଆମର ଯୋଉ ରତ୍ନଗର୍ଭା ମିନେରାଲ କେବଳ ନୁହେଁ, ତାର ଯୋଉ ଜମି, ଓଡ଼ିଶାର ଯୋଉ ମାଟି, ତା ଉପରେ ମଧ୍ୟ ଅଧିକାର ଯେତେବେଳେ ଚାଲି ଯାଉଛି, 20 ଜଣ ସାଂସଦ ଲୋକସଭାରେ, 5 ଜଣ ସାଂସଦ ରାଜ୍ୟସଭାରେ, ସେମାନେ ହାତ ଟେକିଲେ।
ଆଜ୍ଞା।
ଓଡ଼ିଶାର ଯୋଉ ସ୍ୱାର୍ଥ ବିରୋଧୀ ଆଇନ ଯେତେବେଳେ ଆସୁଛି, ଏମାନେ ହାତ ଟେକୁଥାନ୍ତି। ହାତ ଟେକା ଲୋକ ଭିତରେ ବୈଜୟନ୍ତ ପଣ୍ଡା ବି ଥିଲେ, ହାତ ଟେକା ଲୋକ ଭିତରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି ଥିଲେ, ହାତ ଟେକା ଲୋକ ଭିତରେ ଅନ୍ୟାନ୍ୟ ଯୋଉ ବ୍ୟକ୍ତି ବିଶେଷ ଯୋଉମାନେ ଯାଇଛନ୍ତି ପାର୍ଲାମେଣ୍ଟ, ସେଠି ମଧ୍ୟ ଥିଲେ। ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର MMDR ଆକ୍ଟ ଉପରେ ଆମେ ଯେତେବେଳେ ଚର୍ଚ୍ଚା କରୁ, ଇମିଡିଏଟ୍ ଆପଣ ଭାବନ୍ତୁ ଗୋଟେ ବିଚିତ୍ର ଜିନିଷ, ଯୋଉ ଜାଗାରେ ଆମେ ଭୁଲି ଯାଉଛେ ଯେ 2024ରେ ଯେତେବେଳେ ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନାଲ ବେଞ୍ଚ ଗୋଟେ ଆଇନ ଆଣିଲା, ଯୋଉ ଆଇନ ବଳରେ ସେଠି ସେ କହିଲେ ଯେ royalty is not a tax, royalty ଆଦାୟ କରିପାରିବ ରାଜ୍ୟ। ସିଏ କହିଲେ state can tax mineral rights under entry 50, ଆମେ ଆମର ଯୋଉଟା ପ୍ରାପ୍ୟ ଆମେ ଟ୍ୟାକ୍ସ କରିପାରିବୁ। ତୃତୀୟ, state can also tax mineral bearing land under entry 49। ସେ କହିଲେ ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନାଲ ବେଞ୍ଚ ଯେ ଆପଣ ଟ୍ୟାକ୍ସ କରିପାରିବେ ମିନେରାଲ ବେସ୍ଡ ଲ୍ୟାଣ୍ଡ ଉପରେ ମଧ୍ୟ ଷ୍ଟେଟ୍। ଆଉ ଗୋଟେ ବଡ଼ କଥା, ଯୋଉ ପ୍ରଶ୍ନ ଆମେ ବାରମ୍ବାର ଚର୍ଚ୍ଚା କରୁଛେ, ରିଟ୍ରୋସ୍ପେକ୍ଟିଭଲି ଆପଣ 2005 ଏପ୍ରିଲ 1ରୁ ଆପଣ ଯାହା ଆପଣ ବକେୟା ଅଛି, ଆପଣ ତାକୁ ଆଦାୟ କରିପାରିବେ, ଯାହା ଉପରେ ଆପଣ ରାଜ୍ୟ ସରକାର ମଧ୍ୟ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ତଥ୍ୟ ଆପଣଙ୍କୁ ଦେବି। ରାଜ୍ୟ ସରକାର ସବସିକ୍ୱେଣ୍ଟଲି ମାନେ ତାଙ୍କର ଯିଏ ଅଛନ୍ତି, ଯିଏ ମାନେ ଆପଣଙ୍କର ଯିଏ ଆଡଭୋକେଟ ଜେନେରାଲ, ସିଏ କ'ଣ କହୁଛନ୍ତି, ମାନେ ଯେତେବେଳେ କଥା ଉଠିଲା ସୁପ୍ରିମକୋର୍ଟରେ, ସିଏ କହିଲେ, "We have also heard the Advocate General of the state, who emphasized the importance of protecting the financial interest of the states." Bhabani ବାବୁ, ମତେ କୁହନ୍ତୁ, ଯୋଉ ଡକୁମେଣ୍ଟ ଆପଣ ତଥ୍ୟ ଥଉଛନ୍ତି ସୁପ୍ରିମକୋର୍ଟରେ, ସେଠି ଯାଇକରି ଆଡଭୋକେଟ ଜେନେରାଲ ଏ ଜଜମେଣ୍ଟ ପରେ କହୁଛନ୍ତି ଯେ ନାଇଁ, ଆମେ ଫାଇନାନ୍ସିଆଲ ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିବୁ। ଆଜି କହିବେ ଯେ ଆପଣଙ୍କର ଫାଇନାନ୍ସିଆଲ ଇଣ୍ଟରେଷ୍ଟ କିଛି ନାହିଁ। ଓରିସେଡର କଥା, ଓରିସେଡ ଯେତେବେଳେ କୋର୍ଟକୁ ଗଲା, ଇଏ ଯୋଉ କଥା ଉଠୁଛି, କେବଳ ଲକ୍ଷେ କୋଟି ନୁହେଁ, ଲକ୍ଷେ କୋଟି ବାଦେ ରାଜ୍ୟ ଯୋଉ ହରେଇବ 12,000 କୋଟି, ସେଟା ମଧ୍ୟ ଓରିସେଡ ଯେହେତୁ କେସ୍ ହେଇଥିଲା, ଏଇ ଯୋଉ ଜଜମେଣ୍ଟରେ, ଏଇ ଯୋଉ ନଅ ବେଞ୍ଚ ସୁପ୍ରିମକୋର୍ଟର ଜଜମେଣ୍ଟ, ସେ ଜଜମେଣ୍ଟ ଉପରେ କ୍ଲାରିଟିର ସହ କହିଲେ ଯେ ଓରିସେଡର ବି ଯୋଉଟା ଅଛି ତାକୁ ମଧ୍ୟ ଏମାନେ, ମତେ ଖାଲି ଟିକେ ସମୟ ଦିଅନ୍ତୁ, କାହିଁ ମତେ କ୍ଲାରିଟିର ସହ ଆପଣଙ୍କୁ କିଛି ଜିନିଷ ତଥ୍ୟ ଦବାର ଅଛି।
ଟଙ୍କା।
ଭବାନୀ ବାବୁ, ଆପଣ ଦେଖନ୍ତୁ ଏଠି କ'ଣ କହିଲେ। ଏଠି କୁହାହଉଛି, ମତେ ଖାଲି ଗୋଟେ ସେକେଣ୍ଡ। ଓରିସେଡ ଉପରେ ଆମେ କଥା ହଉଛେ, ଓରିସେଡ ଉପରେ ଯେତେବେଳେ କଥା ହଉଛେ, କ'ଣ ଲେଖିଲେ? ଓଡ଼ିଶା could C, ଏଇଟା ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ 2025ରେ, "Odisha would see huge monetary gains with the Honorable Supreme Court order allowing states to change tax on mineral bearing land retrospectively from April 1, 2025. The state is likely to get more than 1 lakh crore." ଏଟା ମୁଁ କହୁନି, ଏଟା ରାଜ୍ୟ ସରକାରଙ୍କର ଡକୁମେଣ୍ଟ କହୁଛି, "in pending dues from 2005 onwards in installments over a period of 12 years starting April 2026." ଯୋଉଟା ମେନ୍ ଜିନିଷ ମୁଁ କହିବାକୁ ଯାଉଛି, ଯୋଉଟା ଆମ ସରକାର ବେଳର କଥା ଯୋଉଟା କହିଲେ ଗଲା, ମାନେ ଯୋଉଟା ଅଲ୍ଟ୍ରା ଭାଇରସ ବୋଲି କହିଲେ, "It will also get around 12,000 crores annually as current tax under the Odisha Rural Infrastructure and Socio Economic Development."
ମୁଁ ଟିକେ ବିଜୟ ପଟ୍ଟନାୟକ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଯାହାଙ୍କର ଏ ବାବଦରେ ମଧ୍ୟ ଏକ ଆଲେଖ୍ୟ ଆଜି ପ୍ରକାଶ ପାଇଛି। ସଂଶୋଧନ ବିଲ୍ଟି ପ୍ରକୃତରେ କାହା ସ୍ୱାର୍ଥରେ ବୋଲି ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ସେ ସଂଶୋଧନ ବିଲ୍ ବିଷୟରେ କେତେଟା ସ୍ପଷ୍ଟୀକରଣ ରଖିବା ପାଇଁ ଚାହୁଁଛି, କାରଣ ଏ ବିଷୟରେ କେତେ ଲୋକଙ୍କର ମନରେ ସଠିକ ଧାରଣା ନାହିଁ।
ଆଜ୍ଞା ଆଜ୍ଞା
ଗୋଟେ ଆର୍ଗୁମେଣ୍ଟ ହେଉଛି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏଇ ପ୍ରକାରର ଅଧିକାର ନାହିଁ। ଷ୍ଟେଟ ଗଭର୍ଣ୍ଣମେଣ୍ଟର ମେଜର ମିନେରାଲ ଉପରେ ଅଧିକାର ନାହିଁ, ଏଇଟା ସ୍ୱତଃସିଦ୍ଧ ଯେ ମେଜର ମିନେରାଲର କେତେ କ୍ୱାଣ୍ଟିଟିର ମେଜର ମିନେରାଲ, ମାନେ ଆପଣଙ୍କର ବକ୍ସାଇଟ୍ ହେଲା କି ଲୁହା ପଥର ହେଲା କି କୋଇଲା ହେଲା, ତା ଉପରେ ଟ୍ୟାକ୍ସ କରିବାର ଅଧିକାର ଷ୍ଟେଟ ଗଭର୍ଣ୍ଣମେଣ୍ଟର ନାହିଁ। ଏଇଟା ଆମେ ମାନୁ। ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଥରିଟି କୋଉଠି ଅଛି ନା ଲଘୁ ଖଣିଜ ପଦାର୍ଥ, ଯୋଉଟା କି ମାଇନର ମିନେରାଲ, ତା ଉପରେ ଟ୍ୟାକ୍ସ ବସେଇବାର ଅଧିକାର ଷ୍ଟେଟ ମାନଙ୍କର ଅଛି। ଏଇଟା ହଉଛି ବିଧିବଦ୍ଧ ବ୍ୟବସ୍ଥା। କିନ୍ତୁ ଏବେ ଯୋଉ ଓରିସେଡ ଆକ୍ଟ କଥା କୁହାଯାଉଛି, ଓରିସେଡ ଆକ୍ଟ କେତେ କ୍ୱାଣ୍ଟିଟିର ମିନେରାଲ ଏକ୍ସଟ୍ରାକ୍ସନ ହେଲା ତା ଉପରେ ଟ୍ୟାକ୍ସ ନୁହେଁ।
ଏଇଟା ହେଉଛି ଯୋଉ ଜମି ଉପରେ, ଯୋଉ ଜମିରେ ସେ ମିନେରାଲଟି ଅଛି, ସେ ଜମି ଉପରେ ଟ୍ୟାକ୍ସ ବସାଯାଇ ପାରିବ କି ନାହିଁ। ଏଇ ଘଟଣାଟା ପ୍ରଥମେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ଏବଂ 2024 ମସିହାରେ ସୁପ୍ରିମକୋର୍ଟ ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚ କଲେ। କାହିଁକି କନଷ୍ଟିଟ୍ୟୁସନାଲ ବେଞ୍ଚ କଲେ ନା, ଏଇଟା ଗୋଟେ କନଷ୍ଟିଟ୍ୟୁସନର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା ଯେ ଷ୍ଟେଟର ଏଇ ଅଧିକାର ଅଛି କି ନାହିଁ, ସେଟା କରିବା ପାଇଁ, ସେଟାକୁ ଡିସାଇଡ କରିବା ପାଇଁ କନଷ୍ଟିଟ୍ୟୁସନାଲ ବେଞ୍ଚ ସେମାନେ କଲେ, ନହେଲେ ତ ସାଧାରଣ ଭାବରେ କରିପାରିଥାନ୍ତେ। ତେଣୁ କନଷ୍ଟିଟ୍ୟୁସନାଲ ବେଞ୍ଚରେ ଯୋଉ 9 ଜଣିଆ ବେଞ୍ଚ ସୃଷ୍ଟି କରାଗଲା ଏଇଥିପାଇଁ ଯେ ଷ୍ଟେଟର ଅଧିକାର ଅଛି କି ନାହିଁ, ଏବଂ ସୁପ୍ରିମକୋର୍ଟ ଫାଇନାଲି କହିଲେ ଯେ ଷ୍ଟେଟର ଅଧିକାର ଅଛି, କାରଣ ଜମି ହଉଛି ଷ୍ଟେଟର ଜମି, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୁହେଁ।
ଖଣ୍ଡପୀଠ
ତେଣୁ ଯୋଉ ଜମିରେ ଖଣିଜ ସମ୍ପଦ ଅଛି, ସେଇ ଜମି ଉପରେ ଆପଣ ଟ୍ୟାକ୍ସ କରିପାରିବେ। ଏଇ ଜିନିଷଟା ଯେହେତୁ ସୁପ୍ରିମକୋର୍ଟ କହିଲେ, ତେଣୁ ଷ୍ଟେଟର ଆଉ ଅଧିକାର ନାହିଁ ବୋଲି ଯଦି କେହି ଭାବୁଥାଏ, ତାହେଲେ ସେଟା ମୁଁ କହିବି ଭୁଲ। ଏବଂ ସେ ଅଧିକାରଟାକୁ ସୁପ୍ରିମକୋର୍ଟ କହିଲେ ଯେ ଏଇ ଘଟଣାଟା ଘଟି ଘଟିକି ଯାଉଛି, ବିଗତ 20 ବର୍ଷ ଧରି ଏ ବିଷୟରେ ଆର୍ଗୁମେଣ୍ଟ ହଉଛି। ତେଣୁ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଡିସାଇଡ କଲେ ଯେ ଷ୍ଟେଟର ଅଧିକାର ଅଛି, ତେଣୁ ଏଇ 20 ବର୍ଷର ଏରିୟରଟାକୁ କଲେକ୍ସନ କରିବା ପାଇଁ ସୁପ୍ରିମକୋର୍ଟ ସମୟ ଦେଲେ ଯେ 1/4/2026ରୁ 12ଟା ଆନୁଆଲ ଇନଷ୍ଟଲମେଣ୍ଟରେ କଲେକ୍ସନ କରାଯାଇ ପାରିବ। ଯଦି ଷ୍ଟେଟର ଅଧିକାର ନଥାନ୍ତା, ସୁପ୍ରିମକୋର୍ଟ ଏ କଥା କହିଥାନ୍ତେ କାହିଁକି? ଏବଂ ସେଇ ଜିନିଷଟାକୁ ନଲିଫାଇ କରିବା ପାଇଁ ପାର୍ଲାମେଣ୍ଟରେ ଏଇ ପ୍ରକାର ଆକ୍ଟ ଅଣା ହେଲା, ଯୋଉ ସଂଶୋଧନ ଆକ୍ଟ କଥା କୁହାଯାଉଛି। ଏବଂ ସେ ଆକ୍ଟରେ କଣ କୁହାଗଲା ଯେ ଷ୍ଟେଟର ଅଧିକାର ନାହିଁ ତ ନାହିଁ, ଯାହା ବକେୟା କଲେକ୍ସନ ହେଇନି ତାକୁ ମଧ୍ୟ ଆଉ କଲେକ୍ସନ କରିବାର ଅଧିକାର ଷ୍ଟେଟର ନାହିଁ। ଇଟ୍ ରିଟ୍ରୋସ୍ପେକ୍ଟିଭ ଇଫେକ୍ଟ, ମାନେ
ତାମାନେ ରାଜ୍ୟର ଅଟୋନୋମିକୁ ପୁରା କମେଇ ଦିଆଗଲା, ସ୍ୱାଧୀନତାକୁ କମେଇ ଦିଆଗଲା।
ତେଣୁ କହିଲେ ମାନେ ଏମିତି ଗୋଟେ ଆକ୍ଟ କଲେ ସ୍ପେସିଫିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଅଧିକାର ଥିଲା ତାକୁ ନଲିଫାଇ କରିବା ପାଇଁ ଏଇ ସଂଶୋଧନଟା ଅଣାଗଲା ବୋଲି ମୋର ବିଚାର, ଏବଂ ଯୋଉଟା କି ମୁଁ ବର୍ତ୍ତମାନ ଖବରକାଗଜରେ ରଖିଛି। ତେଣୁ ଷ୍ଟେଟର ଅଧିକାର ନାହିଁ ଏବଂ ଅଧିକାର ଛଡେଇ ନିଆଯାଇ ନାହିଁ, ଏଇଟା କହିବାଟା କେତେ
ସାର୍, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ କୌଣସି ପ୍ରକାର ରାଜ୍ୟ ସରକାର ସାମ୍ବିଧାନିକ ଅଧିକାରକୁ ମାନେ ଅକ୍ଷୁଣ୍ଣ ରଖିବା ବା କ୍ଷୁଣ୍ଣ ହୋଇନାହିଁ, ଅକ୍ଷୁଣ୍ଣ ରହିଛି।
ସେଇ କଥା ତ ମୁଁ କହୁଛି ଯେ ସୁପ୍ରିମକୋର୍ଟ ଯେତେବେଳେ କହିଲେ, ସାମ୍ବିଧାନିକ ବେଞ୍ଚ କହିଲେ ଯେ ଷ୍ଟେଟର ସାମ୍ବିଧାନିକ ଅଧିକାର ଅଛି, ଏବଂ ତାପରେ ଆପଣ ଗୋଟେ ପାର୍ଲାମେଣ୍ଟ ଗୋଟେ ବିଲ୍ ନେଇ ଆସିବେ, ଗୋଟେ ଆକ୍ଟ ନେଇ ଆସିବେ, ଆଣିକି କହିବେ ଯେ ସେ ଅଧିକାର ନାହିଁ, ରିଟ୍ରୋସ୍ପେକ୍ଟିଭଲି ତାକୁ ଆପ୍ଲାଏ କରାଯିବ, ଯାହା ଏରିୟର ଅଛି ତାକୁ ସରକାର କଲେକ୍ସନ କରିପାରିବେନି, ତାର ଅର୍ଥ କଣ ହେଲା?
ଆଦାୟ କରାଯିବ ନାହିଁ, ଓକେ।
ସ୍ପେସିଫିକାଲି ଏଇଟା ଷ୍ଟେଟର ରାଇଟକୁ କ୍ଷୁଣ୍ଣ କରିବା ପାଇଁ କରାଗଲା ନା।
ଓକେ, ତ ଯୋଉ ସାମ୍ବିଧାନିକ ଅଧିକାର ତାକୁ ଗୋଟେ ହନନ କରିବାର ଇଏ ଏକ ପ୍ରତୀକ ବା ଇଏ ଏକ ପ୍ରଚେଷ୍ଟା କରାଯାଇଛି।
ଏଥିରେ କଣ ଦ୍ୱିମତ ଥାଇପାରେ?
ଏ ବାବଦରେ ସଞ୍ଜୟ ରଥ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବି, କିନ୍ତୁ ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଖୁବ୍ ଶୀଘ୍ର ଯୋଡ଼ି ହେବେ। ନଗେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଖୁବ୍ ଶୀଘ୍ର।